2023 ଜାନୁଆରୀ 27ରେ ମୋର ମ୍ୟାରେଜ୍ ହେଲା। ମୁଁ ଘରକୁ ଯାଇଥିଲି, ରୀତିନୀତିରେ ବାହା ହେଇକିରି ଘରକୁ ଯାଇଥିଲି। ଆଉ ଯାହା ଯାନି ଯୌତୁକ ଯାହା ନେବା କଥା ନେଇଥିଲି। ଆମର ଯାହା ଘରେ ରୀତିନୀତି, ତାଙ୍କର ଯାହା ଡିମାଣ୍ଡ ଥିଲା ସବୁ ଫୁଲଫିଲ୍ କରି ଧରିକି ଗଲି। ନନ୍ଦନ ପାଇଁ ଭଣଜା ଭାଞ୍ଜି ଯାହା ଅଛି ତାଙ୍କର ପୁରା ଡିମାଣ୍ଡ ପୁରା କରି ନେଇକି ଯାଇଥିଲି। ଯୌତୁକ 5 ଲକ୍ଷ, ସୁନା 20 ତୋଳା, ନଣନ୍ଦ ପାଇଁ ମୁଦି ଆଉ ସମସ୍ତଙ୍କ ପାଇଁ ଫ୍ୟାନ୍ସି ଶାଢ଼ୀ 2000 ଏମିତି।
ସ୍ୱାମୀ କାହାକୁ ମ୍ୟାରେଜ୍ କରିଥିଲେ?
ଆଜ୍ଞା?
କାହାକୁ ମ୍ୟାରେଜ୍ କରିଥିଲେ, ତାଙ୍କ ନାଁ କ'ଣ?
ନା, ମୋ ସ୍ୱାମୀ ନାଁ ରଞ୍ଜନ କୁମାର ପାଢ଼ୀ। ସେ ରିଟାୟାର ଆର୍ମି, ମାନେ ରିଟାୟାର ତ ନାହିଁ, ଚାକିରି ଛାଡ଼ିକିରି ଆସିଥିଲେ। ହଁ, ସେ 17 ବର୍ଷ 4 ମାସ କରି ଚାକିରି ଛାଡ଼ିକି ଆସିଥିଲେ। ପୋଲିସରେ ଚାକିରି ଆଉଥରେ ଗଲେ, ସେଇଟା ବି ଛାଡ଼ିଦେଲେ। ମୁଁ ବାହା ହେଲାଠୁ ଆଉ କିଛି ଚାକିରି କରୁନଥିଲେ, ଘରେ ମୋ ସାଙ୍ଗରେ ହିଁ ରହୁଥିଲେ। ଯେତିକି ଦିନ ମୁଁ ରହିଲି, ମାନେ ବର୍ଷେ ଖଣ୍ଡେ, 9-10 ମାସ ରହିଲେ, 10 ମାସ ସାଙ୍ଗରେ ହିଁ ରହିଲେ।